ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ହିନ୍ଦୀ ବହି ରହିଛି, ତାର ପ୍ରଥମ ଅଧ୍ୟାୟ ହେଉଛି ଅନମୋଲ ବାଣୀ। ଠିକ୍ ଅଛି। ତାର ଯେଉଁ ସେକେଣ୍ଡ ପାର୍ଟ, ସେକେଣ୍ଡ ପାଠଟି ରହିଛି, ସୁରଦାସଙ୍କର ପଦ୍ୟଟିଏ ରହିଛି, ସେଥିର କିଛି କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ଆ ପୂର୍ବରୁ ଯାହା ବି ଯେଉଁ ଚାରୋଟି ପାର୍ଟ ଥିଲା, ଆମେ ତାକୁ ଚାରିଟା ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାର ବିଷୟବସ୍ତୁ, ତାର ଷ୍ଟୋରି ଲାଇନ୍ ସବୁକିଛି ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ବୁଝେଇଛି। ତ ଯଦି ତୁମମାନେ ଏବେ ଯାଏଁ ଦେଖିନାହ ସେ ଭିଡ଼ିଓ ଗୁଡ଼ିକୁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନେଇପାରିବ। ଠିକ୍ ଅଛି। ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବହୁତ ସିମ୍ପଲ୍ ଭାଷାରେ ମୁଁ ତୁମମାନଙ୍କୁ ବୁଝେଇବି, ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ଏବେ ହିଁ କରିନିଅ। ତ ଦେଖ ପିଲା, ଯିବା ପ୍ରଥମ କୋଶ୍ଚିନ୍ ଉପରକୁ। ପ୍ରଥମ କୋଶ୍ଚିନ୍ କହୁଛି, निम्नलिखित प्रश्न के उत्तर दो तीन वाक्य में दीजिए। ଅର୍ଥାତ୍ ଦୁଇଟି କିମ୍ବା ତିନିଟି ବାକ୍ୟରେ ଦେବା ପାଇଁ କହୁଛି। ତ ପ୍ରଥମ କୋଶ୍ଚିନ୍ ଆସୁଛି, कृष्ण यशोदा से क्या शिकायत करते हैं और क्यों? କୃଷ୍ଣ ଯଶୋଦାଙ୍କ ପାଖରେ ଯାଇକି କ'ଣ ଅଭିଯୋଗ କରୁଛନ୍ତି ଆଉ କ'ଣ ପାଇଁ ଅଭିଯୋଗ କରୁଛନ୍ତି? ଠିକ୍ ଅଛି। ତ ଦେଖ, कृष्ण यशोदा से शिकायत करते हैं कि मुझे बलराम भैया बहुत चिढ़ाते हैं। वे कहते हैं कि तू खरीदा गया है, तेरे माता पिता कौन है? यशोमती मैया ने तुझे जन्म नहीं दिया, क्योंकि नंद बाबा और माता यशोदा बहुत गोरे हैं और तू काला है। ତ ଏଇଠି କୃଷ୍ଣ କ'ଣ କରୁଛନ୍ତି ନା ଯଶୋଦାଙ୍କ ପାଖକୁ ଯାଇକି ଶିକାୟତ କରୁଛନ୍ତି, ଅର୍ଥାତ୍ ଅଭିଯୋଗ କରୁଛନ୍ତି ଯେ ମୋତେ ବଳରାମ ଭାଇ ବହୁତ ଚିଡ଼ଉଛନ୍ତି ବୋଲି କହୁଛନ୍ତି। ଠିକ୍ ଅଛି। ଆହୁରି କ'ଣ ସେ କହୁଛନ୍ତି ନା ବଳରାମ ଭାଇ କହୁଛନ୍ତି କି ତୋତେ କ'ଣ ହେଇଛି ନା କିଣିକି ଅଣାଯାଇଛି, ତୋର ମା ବାପା କିଏ ବୋଲି ପଚାରୁଛନ୍ତି, ଆଉ यशोमती मैया ने तुझे जन्म नहीं दिया। ଅର୍ଥାତ୍ ସିଏ ଆହୁରି କହୁଛନ୍ତି ଯେ ମାତା ଯଶୋଦା ତୋତେ ଜନ୍ମ ଦେଇନାହାନ୍ତି, କାରଣ ତାର ହେଉଛି ଯେ ନନ୍ଦ ବାବା ଆଉ ମାତା ଯଶୋଦା ବହୁତ ଗୋରା ଅଟନ୍ତି ଆଉ ତୁ ବହୁତ କଳା ଅଟୁ ବୋଲି ବଳରାମ ଭାଇ ମୋତେ କହୁଛନ୍ତି ବୋଲି ଏଇଟା ଯାଇକି କୃଷ୍ଣ ଶିକାୟତ କରୁଛନ୍ତି ବା ଅଭିଯୋଗ କରୁଛନ୍ତି। କାହା ପାଖରେ? ଯଶୋଦାଙ୍କ ପାଖରେ। ବୁଝା ପଡ଼ିଲା ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ କହୁଛି, बलराम कृष्ण से क्या पूछते हैं? ବଳରାମ କୃଷ୍ଣଙ୍କୁ କ'ଣ ପଚାରୁଛନ୍ତି? ତ ଉତ୍ତର କ'ଣ ହେବ? ବର୍ତ୍ତମାନ ଆମେ ଦେଖିଲେ, बलराम कृष्ण से पूछते हैं, तुझे यशोदा मैया ने कब जन्म दिया? तेरे माता पिता कौन है? नंद बाबा और यशोदा माता तो गोरे है, तू क्यों काला है? ତ ଦେଖ, ବଳରାମ କୃଷ୍ଣଙ୍କୁ ଯେଉଁ ପଚାରୁଥିଲେ ସୁରଦାସଙ୍କ ପଦ ଅନୁସାରେ ଯେ ବଳରାମ କୃଷ୍ଣଙ୍କୁ ପଚାରୁଛନ୍ତି, तुझे यशोदा मैया ने कब जन्म दिया? ତୋତେ ଯଶୋଦା ମାତା କେବେ ଜନ୍ମ ଦେଇଛନ୍ତି? ତୋର ମା ବାପା କିଏ ବୋଲି ପଚାରୁଛନ୍ତି। तेरा माता पिता कौन है? नंद बाबा और यशोदा माता तो गोरे है। ନନ୍ଦ ବାବା ଓ ଯଶୋଦା ମା ଗୋରା ଅଟନ୍ତି, ତୁ କ'ଣ ପାଇଁ ଏତେ କଳା ବୋଲି ପଚାରୁଛନ୍ତି କୃଷ୍ଣଙ୍କୁ। କିଏ? ବଳରାମ ପଚାରୁଛନ୍ତି। ବୁଝା ପଡ଼ିଲା? 3 ନମ୍ବର କୋଶ୍ଚିନ୍ ଗଟା, यशोदा किसके कसम खाती है और क्या कहती है? ଯଶୋଦା କସମ ଅର୍ଥାତ୍ ହେଉଛି ରାଣ ଖାଇବା। ଠିକ୍ ଅଛି। ତ ଯଶୋଦା କାହା ରାଣ ଖାଇକିରି କ'ଣ କହୁଛନ୍ତି ବୋଲି ଏଠି କୋଶ୍ଚିନ୍ ପଚାରିଛି। ଆନ୍ସର୍ ହେବ, यशोदा गोधन की कसम खाती है और कहती है कि मैं तेरी माँ हूँ और तू मेरा पुत्र है। बलराम झूठ बोलता है, वह तो चुगलखोर और जन्म से ही धूर्त है। ତ ଦେଖ, ଏଠି ଯଶୋଦା କ'ଣ କରୁଛନ୍ତି ନା ଗୋଧନ ଅର୍ଥାତ୍ ଗାଈର କସମ ଖାଇକି, ଗାଈର ରାଣ ଖାଇକି ସେ କହୁଛନ୍ତି ଯେ ମୁଁ ତ ମା ଆଉ ତୁ ମୋର ପୁଅ ବୋଲି କହୁଛନ୍ତି। କାହାକୁ କହୁଛନ୍ତି? କୃଷ୍ଣଙ୍କୁ କହୁଛନ୍ତି, ମୁଁ ତୋର ମା ଆଉ ତୁ ମୋର ପୁଅ। ବଳରାମ କ'ଣ କରୁଛି ନା झूठ बोलता है, ଅର୍ଥାତ୍ ମିଛ କଥା କହୁଛି। ସିଏ ତ ଜନ୍ମରୁ ଚୁଗଲଖୋର ଆଉ ଜନ୍ମରୁ ସିଏ ଧୂର୍ତ୍ତଟିଏ ବୋଲି ଏଠି କୃଷ୍ଣଙ୍କୁ ବୁଝାଉଛନ୍ତି ଯଶୋଦା, ଯେତେବେଳେ କୃଷ୍ଣ ଆସିକି ବଳରାମଙ୍କ ବିରୋଧରେ କ'ଣ କରୁଛନ୍ତି ନା ଅଭିଯୋଗ କରୁଛନ୍ତି। ବୁଝାପଡ଼ିଲା? ତାପରେ ନେକ୍ସଟ ଘଟା ଦେଖ, चुटकी देकर ग्वाल बालक क्यों नाचते हैं? चुटकी देकर ग्वाल बालक क्यों नाचते हैं? ତ ଆନ୍ସର କ'ଣ ହେବ ନା बलराम ग्वाल बालक को कृष्ण के खिलाफ सिखा देते हैं, इसलिए वे चुटकी देकर नाचते और हंसते हैं। ବଳରାମ କ'ଣ କରୁଛନ୍ତି ନା ଯେତିକ ବି ଗୋପାଳ ବାଳକମାନେ ଅଛନ୍ତି, ସେମାନଙ୍କୁ କ'ଣ ଶିଖେଇ ଦେଉଛନ୍ତି ଯେ କୃଷ୍ଣଙ୍କୁ ଏମିତି ଚିଡ଼େଇବାର ଅଛି। ତ ସେମାନେ କ'ଣ କରନ୍ତି ନା ଚୁଟକି ଦେଇକିରି ସେମାନେ ନାଚୁଛନ୍ତି ଆଉ କୃଷ୍ଣଙ୍କୁ ଚିଡ଼େଇବା ପାଇଁ ହସୁଛନ୍ତି ମଧ୍ୟ। ଠିକ୍ ଅଛି। ତ ଯିବା 2 ନମ୍ବରକୁ। निम्नलिखित पदों का अर्थ दो तीन वाक्य में स्पष्ट कीजिए ବୋଲି କହିଛି। ଦୁଇଟା କିମ୍ବା ତିନିଟା ବାକ୍ୟ ଲେଖିବା ପାଇଁ କହିଛି। ଅପସନ୍ କ, पुनि पुनि कहत कौन है मात, कौन है तुम्हारे तात। ବହୁତ ସୁନ୍ଦର ଭାବରେ କହିଛି। ଦେଖ, ଏହାର ଆନ୍ସର କ'ଣ ହେବ ନା बलराम कृष्ण को चिढ़ाते हैं। वे कृष्ण से पूछते हैं कि कौन तेरी माता है, कौन तेरी पिता है? यह सुनकर कृष्ण चिढ़ जाते हैं। ତ ବଳରାମ କୃଷ୍ଣଙ୍କୁ ଚିଡ଼େଇବା ପାଇଁ ସବୁବେଳେ କ'ଣ ପଚାରୁଥିଲେ ନା ହେ କୃଷ୍ଣ, ତୋର ମା କିଏ, ତୋର ବାପା କିଏ ବୋଲି ପଚାରିକିରି ସବୁବେଳେ ଏଇ କଥା ଶୁଣିକି କୃଷ୍ଣ ମଧ୍ୟ ଚିଡ଼ି ଯାଉଥିଲେ ନା ନାଇଁ?
ତାପରେ ନେକ୍ସଟ ଦେଖ ଖଟା, ସୁର ଶ୍ୟାମ ମୋହେ ଗୋଧନ କି ସୋ ହୋ ମାତା ତୁ ପୁତ। ୟାର ଅର୍ଥ କ'ଣ ନା ସୁର ଶ୍ୟାମ ଅର୍ଥାତ୍ କାହାକୁ କୁହାଯାଇଛି? ସୁରଦାସଙ୍କ ଅନୁସାରେ, ସୁରଦାସଙ୍କ ଏହି ପଦ ଅନୁସାରେ କୃଷ୍ଣ କି ବାଲ ଲୀଳାର ବର୍ଣ୍ଣନା ଘଟିଛି, ବର୍ଣ୍ଣନା କରିଛନ୍ତି ସୁରଦାସ ଏଠି। ଆଉ ସିଏ କହିଛନ୍ତି ଯେ ମାତା ଯଶୋଦା ଗୋଧନ କି ସୌଗତ ଖାକର, ଗୋଧନର ଯେଉଁ ରାଣ ଖାଇକିରି ସେ କୃଷ୍ଣଙ୍କୁ କହୁଛନ୍ତି କି मैं तेरी माँ हूँ, ମୁଁ ତୋ ମା ଅଟେ, ଆଉ ତୁ ମେରା ବେଟା ହେ, ଆଉ ତୁ ମୋ ପୁଅ ବୋଲି କୃଷ୍ଣଙ୍କୁ କହୁଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ ଗଟା ଆସିବା। ଗଟା କହିଲା ତନକ ତନକ ଚରଣନି ସୋ ନାଚତ मन ही मन ही रिझावत। ଏହାର ଅର୍ଥ କ'ଣ ନା बालक कृष्ण घर के आंगन में अकेले खेल रहे। ବାଳକ କୃଷ୍ଣ ଘରର ଯେଉଁ ଅଗଣାରେ କ'ଣ ଏକୁଟିଆ ଖେଳୁଥିଲେ। उनका यह खेल सबके मन को मोह लेता है। ତାଙ୍କର ଏଇ ଖେଳଟା ସମସ୍ତଙ୍କ ମନକୁ କ'ଣ ହେଉଛି? ମୋହି ନେଉଛି, ସମସ୍ତଙ୍କ ମନକୁ ତୃପ୍ତି ଦେଉଛି, ସମସ୍ତଙ୍କ ମନକୁ ଆନନ୍ଦ ଦେଉଛି। भगवान कृष्ण अपने आप कुछ गा रहे हैं। वे गाते गाते नन्हे चरणों से नाचते भी है और मन ही मन में खुश भी हो रहे हैं। ଆଉ ଭଗବାନ କୃଷ୍ଣ କ'ଣ କରୁଛନ୍ତି ନା ନିଜେ ନିଜେ ଖେଳିବା ସହିତ ନିଜେ ନିଜେ କିଛି ନା କିଛି ଗୁଣୁଗୁଣଉଥିଲେ, କିଛି ଗାଉଥିଲେ। ଆଉ ସେ ଗାଇବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଛୋଟ ଛୋଟ ପାଦ, ନନ୍ହେ ନନ୍ହେ ଚରଣ, ଅର୍ଥାତ୍ ଛୋଟ ଛୋଟ ପାଦରେ ସେ ନାଚୁଥିଲେ ମଧ୍ୟ। ଆଉ ଏଇ ନାଚ ଦେଖିକି ତାଙ୍କର ମନରେ ମନରେ ସେ କ'ଣ ହେଉଥିଲେ? ଖୁସି ମଧ୍ୟ ହେଇଯାଉଥିଲେ। ଠିକ୍ ଅଛି। ନେକ୍ସଟ ଘଟା ବୁଝା ପଡ଼ିଥିବ ସମସ୍ତଙ୍କୁ। କବହୁ ଚୀତେ ପ୍ରତିବିମ୍ବ ଖମ୍ମେ ଲୋନି ଲିଏ ଖବାବତ। ଦେଖ, ଏହାର ଅର୍ଥ କ'ଣ? କବହୁ ଚିତେ ପ୍ରତିବିମ୍ବ ଖମ୍ମେ, ଅର୍ଥାତ୍ କୃଷ୍ଣ ଯେତେବେଳେ ତାଙ୍କ ଅଗଣାରେ ଖେଳୁଥିଲେ, ସେଇ ସମୟରେ କ'ଣ କରୁଥିଲେ ନା ତାଙ୍କ ଯେଉଁ ଖମ୍ବ ଥିଲା, ସେ ଖମ୍ବରେ ତାଙ୍କ ପ୍ରତିବିମ୍ବକୁ ଦେଖୁଥିଲେ। ଦେଖିବା ପରେ ଲୋନି ଲିଏ ଖିଲାବତ, ଲୋନି ମାନେ ଲହୁଣୀ, ଲହୁଣୀ ନେଇକରି ତାକୁ ସେଇ ପ୍ରତିବିମ୍ବକୁ ଖୁଆଉଥିଲେ। ତ ଆନ୍ସର ହେଉଛି कृष्ण अपने आंगन में अकेले खेलते समय अपना प्रतिबिंब खंबे में देखकर उसे मक्खन खिलाते थे। ମକ୍ଖନ ଅର୍ଥାତ୍ ହେଉଛି ଲହୁଣୀ ନେଇକରି ସେ ତାକୁ ଖୁଆଉଥିଲେ। ବୁଝା ପଡ଼ିଲା? ନେକ୍ସଟ ଯିବା 3 ନମ୍ବରକୁ। निम्नलिखित प्रश्नों के उत्तर एक एक वाक्य में दीजिए। ଗୋଟିଏ ଗୋଟିଏ ବାକ୍ୟରେ ଦେବା ପାଇଁ କହୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ଅପସନ୍ କ ଦେଲା, बाल लीला पद के रचयिता कौन है? ବାଲ୍ୟଲୀଳା ପଦର ରଚୟିତା କିଏ? ସୁରଦାସ ହେଉଛନ୍ତି ବାଲ୍ୟଲୀଳା ପଦର ରଚୟିତା। ତ बाल लीला पद के रचयिता है सूरदास। ଖଟା ହେବ, कौन कहते हैं कि तुझे मोल कर लाया गया है? ତ ଏଇଟା କିଏ କହୁଥିଲା ଯେ ତୋତେ ମୋଲ ଅର୍ଥାତ୍ କିଣିକିରି ଅଣାଯାଇଛି ବୋଲି କିଏ କହୁଥିଲା ନା ବଳରାମ କୃଷ୍ଣଙ୍କୁ ଚିଡ଼ିବା ପାଇଁ କହୁଥିଲେ। ତ बलराम कहते हैं कि तुझे मोल कर लाया गया ହେବ ଆନ୍ସର। ଅପସନ୍ ଗଟା, बलराम पुनः पुनः क्या कहते हैं? ବଳରାମ ବାରମ୍ବାର ବାରମ୍ବାର କ'ଣ କହୁଛନ୍ତି ବୋଲି ଏଠି କୁହାଯାଇଛି ନା बलराम पुनः पुनः कहते हैं कि कौन तेरी माता है, कौन तेरे पिता है? ସେ କୃଷ୍ଣଙ୍କୁ ବାରମ୍ବାର କହୁଥିଲେ ଚିଡ଼େଇବା ପାଇଁ ଯେ ତୋର ମା କିଏ, ତୋର ବାପା କିଏ ବୋଲି ତାକୁ ବାରମ୍ବାର ପଚାରୁଥିଲେ ନା ନାହିଁ? ଘଟା ଦେଖ, ग्वाल बालक किस तरह हंसते हैं? ग्वाल बालक चुटकी दे देकर हंसते हैं। ଠିକ୍ ଅଛି, ଚୁଟକି ବଜେଇକିରି ଗ୍ୱାଲ ବାଳକ ହସୁଥିଲେ। ଠିକ୍ ଅଛି। ୱାନ୍ଟା ଦେଖ, माँ यशोदा ने किसे मारना सीखा है? माँ यशोदा ने, आंसर ହେବ यार कृष्ण को मारना सीखा है। ଠିକ୍ ଅଛି, କୃଷ୍ଣ କହୁଥିଲେ माँ तू तो मुझे ही मारना सीखा है, तो माँ यशोदा ने कृष्ण को ही मारना सीखा है। नेक्स्ट चौटा, कौन दाऊ पर नहीं खींचती है? माता यशोदा कभी भी दाऊ पर नहीं खींचती है। ଦାଉ ଅର୍ଥାତ୍ ହେଉଛି ବଳରାମ ବଡ଼ ଭାଇ, ତ ବଡ଼ ଭାଇଙ୍କ ଉପରେ କେବେ ବି ରାଗନ୍ତିନି ବୋଲି କୃଷ୍ଣ କହୁଥିଲେ। ଛଅଟା ଦେଖ, श्याम शरीर का अर्थ क्या है? ଶ୍ୟାମ ଶରୀରର ଅର୍ଥ ହେଉଛି, ଶ୍ୟାମ ଅର୍ଥ ହେଉଛି କଳା। ଠିକ୍ ଅଛି, ତ ଶ୍ୟାମ ଶରୀରର ଅର୍ଥ ହେଉଛି काला शरीर, काले रंग का शरीर। ଠିକ୍ ଅଛି, आंसर श्याम शरीर का अर्थ है काले रंग का शरीर। ଜଟା, जन्मत ही को धूत का अर्थ क्या है? जन्मत ही को धूत, ଜନ୍ମତ ହେଉଛି ଜନ୍ମରୁ, ଜନ୍ମରୁ ଯିଏ ଧୃତ ଥାଏ, ଜନ୍ମରୁ ଯିଏ କ'ଣ ଶରାରତି ଥାଏ, ତାକୁ ଆମେ କହନ୍ତି ନା ଜନ୍ମତ ही को ଧୂତର ଅର୍ଥ ଜନ୍ମ ସେ ଶରାରତି। ଠିକ୍ ଅଛି। ନେକ୍ସଟ ଦେଖ ପିଲାଏ, माँ यशोदा किसकी सौगंध खाती है? माँ ଯଶୋଦା କାହାର ରାଣ ଖାଉଥିଲେ ନା ଗୋଧନର सौगंध खाती है। ଠିକ୍ ଅଛି, ତ गोधन की सौगंध खाती है। ତାପରେ नेक्स्ट, कृष्ण किसे माखन खिलाते हैं? कृष्ण खंबे में जो अपनी प्रतिबिंब देखकर उसी प्रतिबिंब को माखन खिलाते हैं। कृष्ण खंबे में अपना प्रतिबिंब को देखकर उसे माखन खिलाते हैं। नेक्स्ट टोटा, यशोमती क्या देखकर हर्षित हो जाती है? यशोमती कृष्ण की बाल लीला देखकर हर्षित हो जाती है। ଠିକ୍ ଅଛି, ତ ଇଏ ଥିଲା ଆମର ଯାହା ବି ପ୍ରଶ୍ନ ଉତ୍ତର। ତାପରେ ନେକ୍ସଟ ତୁମର ରହିଛି ଭାଷା ଜ୍ଞାନ। ଭାଷା ଜ୍ଞାନରେ କିଛି ତୁମର ଯେଉଁ ଗ୍ରାମାରରୁ ରହିଛି, ହିନ୍ଦୀ ଗ୍ରାମାରରୁ କିଛି ପ୍ରଶ୍ନ ରହିଛି, ତାକୁ ଆମେ ଆଲୋଚନା କରିବା।
ଦେଖ ପିଲା, ପ୍ରଥମଟି ଦେଲା ନିମ୍ନଲିଖିତ ଶବ୍ଦ କେ ତତ୍ସମ ରୂପ ଲେଖିଏ। ତତ୍ସମ ଅର୍ଥାତ ହେଉଛି ତା ସହିତ ସମାନ। ତତ୍ସମର ଅର୍ଥ ହେଉଛି କ'ଣ? ତା ସହିତ ସମାନ। ଠିକ୍ ଅଛି, ମାନେ ଯେଉଁ ଶବ୍ଦଟି ଦେଇଥିବ ତା ସହିତ ସମାନ ହେଲା ଭଳି ଶବ୍ଦଟି ଲେଖ ବୋଲି କହିଛି। ତ ଏଠି ଶବ୍ଦ ଗୁଡ଼ାକ ଦେଇଛି, ଦେଖିପାରୁଛ ତୁମେ। ତ ତାର ତତ୍ସମ ରୂପ ଆମେ ଲେଖିବା। ଦେଖ କ'ଣ ଅଛି। ପ୍ରଥମେ ଥିଲା ମୋଲ। ମୋଲର ହେଉଛି ଅର୍ଥ ହେଉଛି କ'ଣ? ମୂଲ୍ୟ। ମୂଲ୍ୟ ଯାହାକି ମୋଲ ସେୟା। ସର ଅର୍ଥ ହେଉଛି ସୌଗନ୍ଧ, ଯେଉଁଟାକି ତୁମର ସଂସ୍କୃତ ସହିତ ସମାନ। ତତ୍ସମ ଆମେ ବୋଧେ 9th class Odia ଗ୍ରାମାରରେ ଆମେ ପଢ଼ିଥିଲେ ତତ୍ସମ ଶବ୍ଦ କ'ଣ। ତ ସେଇଠି ମୁଁ କହିଥିଲି ଯେ ତତ୍ସମ ଅର୍ଥ ହେଉଛି ତା ସହିତ ସମାନ। ତା ସହିତ ମାନେ କ'ଣ? ସଂସ୍କୃତ ସହିତ ସମାନ। ତ ସର ଅର୍ଥ ହେଉଛି ସୌଗନ୍ଧ। ତନକର ଅର୍ଥ ହେଉଛି କମ୍। ତନକ କହିଲେ କମ୍ ହେବ। ଠିକ୍ ଅଛି। ଧୂତ କହିଲେ ହେଉଛି ଧୃତ। ପୁତ କହିଲେ ହେଉଛି ପୁତ୍ର। ବାହାର ତତ୍ସମ ଶବ୍ଦ ହେବ ବାହୁ। ମେୟାର ତତ୍ସମ ଶବ୍ଦ ହେବ ମାତା। ଖିଜାୟୋର ତତ୍ସମ ଶବ୍ଦ ହେଉଛି ଖିଜାୟା। ଗୟାନୀର ତତ୍ସମ ଶବ୍ଦ ହେଉଛି ଗୋ କୋ। ଠିକ୍ ଅଛି, ଗାଇକି। କଜରୀର ହେଉଛି କଜଲ। ବୁଝା ପଡ଼ିଲା? ତ ତତ୍ସମ ଶବ୍ଦର ଅର୍ଥ ହେଉଛି ତା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ତାପରେ ଆସିଲା 2 ନମ୍ବର, ନିମ୍ନଲିଖିତ ଶବ୍ଦ କେ ସମାନାର୍ଥୀ ଶବ୍ଦ ଲିଖିଏ। ସମାନାର୍ଥୀ ଅର୍ଥାତ୍ ସମାନ ଅର୍ଥ ପ୍ରକାଶ ପାଉଥିବା ଶବ୍ଦକୁ ସମାନାର୍ଥୀ ଶବ୍ଦ କୁହାଯାଏ। ତ ଏଠି କିଛି ଶବ୍ଦ ଦିଆଯାଇଛି ଯାହାର ସମାନାର୍ଥୀ ଶବ୍ଦ ଆମେ ଆଲୋଚନା କରିବା। ଏଗୁଡ଼ାକ ତୁମେମାନେ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ ହେବ। ତ ତୁମମାନଙ୍କର ଯେଉଁଠି ବି ତୁମମାନଙ୍କୁ ଏଇ ଶବ୍ଦ ଗୁଡ଼ିକ ମିଳୁଛି, ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଦେଖ, ନିତ୍ର ଅର୍ଥ ହେଉଛି ରୋଜ। ନିଜର ସମାନାର୍ଥୀ ଶବ୍ଦ ହେବ ରୋଜ, ଯେଉଁଟାକି ପ୍ରତିଦିନ ବୋଲି ଆମେ କହିବା ଓଡ଼ିଆରେ। ଚରଣର ଅର୍ଥ ହେଉଛି ପେର୍, ଯେଉଁଟାକି ଆମେ ପାଦ ବୋଲି କହୁଛନ୍ତି ଓଡ଼ିଆରେ, ନା ନାହିଁ? କରର ଅର୍ଥ ହେଉଛି ହାତ, ହାତ ବୋଲି କୁହାଯାଏ ଏହାକୁ ଓଡ଼ିଆରେ। ବାହାର ଅର୍ଥ ହେଉଛି ବାହୁ। ବାହୁ ଅର୍ଥାତ ହେଉଛି ଆମର ଯେଉଁ ବାହୁ ବୋଲେ ତୁମେ ଜାଣିପାରୁଥିବ ହାତ। ଠିକ୍ ଅଛି। ରିସ୍ର ଅର୍ଥାତ ହେଉଛି କ୍ରୋଧ। କ୍ରୋଧ ମାନେ ହେଉଛି ରାଗ। ଠିକ୍ ଅଛି। ତାତର ଅର୍ଥାତ ହେଉଛି ପିତା। ପିତା ମାନେ ହେଉଛି ବାପା। ଠିକ୍ ଅଛି, ଓଡ଼ିଆରେ ବାପା ବୋଲି କୁହାଯାଏ। ତ ସମାନାର୍ଥୀ ଶବ୍ଦ ଗୁଡ଼ିକୁ ପ୍ରାକ୍ଟିସ୍ ଯେତେ କରିବ ସେତେ ହେବ। ଠିକ୍ ଅଛି, କିଏ କହିଲେ ବି ତୁମେମାନେ ଜାଣିପାରିବ ନାହିଁ। ଜାତର ଅର୍ଥ ହେଉଛି ଜନ୍ମ। ଜନ୍ମ ତୁମେ ଓଡ଼ିଆରେ ଜନ୍ମ ହିଁ କୁହାଯାଏ। ବଦନର ଅର୍ଥ ହେଉଛି ଶରୀର। ଶରୀର ବୋଲି କୁହାଯାଏ ଓଡ଼ିଆରେ ୟାକୁ। ସମସ୍ତେ ଧ୍ୟାନ ରଖ। ଶ୍ୟାମର ଅର୍ଥ ହେଉଛି କାଲା, କଳା ରଙ୍ଗ ଯେଉଁଟା ଆମେ କହୁଛନ୍ତି। ଧୂତର ଅର୍ଥ ହେଉଛି ଧୃତ। ଧୃତ ବା ଯେମିତିକି ଆମେ କହୁଛନ୍ତି ଦୁଷ୍ଟ ବୋଲି କହୁଛନ୍ତି ଓଡ଼ିଆରେ। ଠିକ୍ ଅଛି। ସର ଅର୍ଥାତ ହେଉଛି ସୌଗନ୍ଧ, ମାନେ ରାଣ ବୋଲି ଆମେ କହୁଛନ୍ତି ଯେଉଁଟା। ପୁତ୍ର ଅର୍ଥାତ ହେଉଛି ପୁତ୍ର, ପୁଅ ବୋଲି କୁହାଯାଏ ଓଡ଼ିଆରେ। ଶରୀରର ଅର୍ଥ ହେଉଛି ଦେହ, ଯେଉଁଟାକି ଦେହ ବୋଲି ଓଡ଼ିଆରେ ହିଁ କୁହାଯାଏ। ଖିଜର ଅର୍ଥ ହେଉଛି ଚିଡ଼, ଯେଉଁଟାକି ରାଗିଯିବା ବା ଚିଡ଼ିଯିବା ଆମେ ଯାହାକୁ କହୁଛନ୍ତି, ରଗେଇ ଦେଲା ବୋଲି କହୁଛନ୍ତି, ନା ନାହିଁ? ଚବାଇର ଅର୍ଥାତ ହେଉଛି ଚୁଗଲଖୋର। ଚୁଗଲଖୋର ଅର୍ଥାତ ହେଉଛି ଆର ତାର ଚୁଗଲି କରିବାଟା ଚୁଗଲଖୋର ବୋଲି କୁହାଯାଏ। ଠିକ୍ ଅଛି। ତ ଇଏ ଥିଲା ତୁମର ଯେଉଁ ସୁରଦାସ ପଦର ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ଥିଲା, ଆମେ ଡିସ୍କସନ୍ କଲେ। ଏହାପରେ ଆମେ ନେକ୍ସଟ ଯେଉଁ ତୁଳସୀ ଦାସଙ୍କର ରହିଛି ତାର ମଧ୍ୟ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ତ ସେତେବେଳେ ଯାଏଁ ତୁମେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ। ଠିକ୍ ଅଛି। ଆଉ ଏହାର ସବୁ PDF ଗୁଡ଼ାକ ପାଇବା ପାଇଁ ହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ୱେବସାଇଟ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତୁମମାନେ ଚାହିଁଲେ ଯାଇକି ଭିଜିଟ୍ କରିପାରିବ, ସେଠି ତୁମମାନଙ୍କୁ ଏହାର PDF ଗୁଡ଼ାକ ମିଳିଯିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।